ପିଲାମାନେ, ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ପୁସ୍ତକର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟରେ ପଢ଼ିବା। ଗତ କାଳାଂଶରେ ଆମେ ଜଙ୍ଗଲ ସମ୍ପଦ ଓ ପଶୁ ସମ୍ପଦ ବିଷୟରେ ପଢ଼ିଥିଲେ। ତେବେ ଆଜି ଆମେ ଆମର ଖଣିଜ ସମ୍ପଦ ଓ ଶ୍ରେଷ୍ଠ ସମ୍ପଦ ମାନବ ସମ୍ପଦ ବିଷୟରେ ପଢ଼ିବା। ଆମେ ଆମ ନିତିଦିନିଆ ଜୀବନରେ ଅନେକ ଜିନିଷ ବ୍ୟବହାର କରିଥାଉ, ମାତ୍ର ତାହା ଆମେ ଯେପରି ଅବସ୍ଥାରେ ବ୍ୟବହାର କରିଥାଉ, ସେହିପରି ଅବସ୍ଥାରେ ଆମକୁ ମିଳିନଥାଏ। ପ୍ରତ୍ୟେକ ଜିନିଷ ବା ବସ୍ତୁ ତା'ର ମୂଳ ପଦାର୍ଥରୁ ତିଆରି ହୋଇଥାଏ। ତେବେ ଏହି ମୂଳ ପଦାର୍ଥକୁ ଖଣିଜ ପଦାର୍ଥ ବୋଲି କୁହାଯାଏ। ଯେପରିକି ଲୁହାପଥର, କ୍ରୋମାଇଟ୍, ବକ୍ସାଇଟ୍, ମାଙ୍ଗାନିଜ୍, କୋଇଲା, ଅଭ୍ର, ଚୂନପଥର, ଆଲୁମିନା, ତମ୍ବା, ସୁନା ଓ ରୂପା ଇତ୍ୟାଦି। ଏଗୁଡ଼ିକ ମାଟି ତଳେ ବହୁ ପରିମାଣରେ ରହିଛି। ଏସବୁ ଜିନିଷ ଖଣିରୁ ମିଳୁଥିବାରୁ ଏଗୁଡ଼ିକୁ ଖଣିଜ ସମ୍ପଦ କୁହାଯାଏ। ତେବେ ଖଣିଜ ସମ୍ପଦ ମାଟି ତଳୁ ସିଧାସଳଖ ବାହାରି ନଥାଏ। ଏଥିରେ ଅନେକ ଅଦରକାରୀ ଜିନିଷ ମିଶି ରହିଥାଏ। ସେଗୁଡ଼ିକୁ କାରଖାନାକୁ ନେଇ ବିଭିନ୍ନ ଉପାୟରେ ଧାତବ ପଦାର୍ଥ ଗୁଡ଼ିକୁ ବାହାର କରାଯାଏ। ବିଭିନ୍ନ ଧାତବ ପଦାର୍ଥରୁ ଅନେକ ଦରକାରୀ ସାମଗ୍ରୀ ତିଆରି କରାଯାଇ ବିକ୍ରି କରାଯାଇଥାଏ ଓ ଅର୍ଥ ଉପାର୍ଜନ କରାଯାଇଥାଏ। ମାତ୍ର ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ତେଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ନହେଲେ ଦିନ ଆସିବ, ଆମ ରାଜ୍ୟର ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ। ଏବେ ଆମେ ଆମ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେଉଁ ଖଣିଜ ପଦାର୍ଥ ମିଳେ ତାହା ଜାଣିବା। ଲୁହାପଥର ଓଡ଼ିଶାର କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ମିଳିଥାଏ। ବକ୍ସାଇଟ୍ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ ମିଳିଥାଏ। ଚୂନପଥର କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କଳାହାଣ୍ଡି ଜିଲ୍ଲାରେ ମିଳିଥାଏ। ଗ୍ରାଫାଇଟ୍ କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ ମିଳିଥାଏ। ମାଙ୍ଗାନିଜ ପଥର ବଲାଙ୍ଗୀର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରେ ମିଳିଥାଏ। କୋଇଲା ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାରେ ମିଳିଥାଏ। କ୍ରୋମାଇଟ୍ କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ମିଳିଥାଏ। ତେବେ ଆମ ପ୍ରକୃତିରୁ ମିଳୁଥିବା ପ୍ରତ୍ୟେକ ସମ୍ପଦ ଯେପରି ଜଳ, ପବନ, ମୃତ୍ତିକା, ପଶୁପକ୍ଷୀ, ବୃକ୍ଷଲତା ତଥା ଜଙ୍ଗଲ ସମ୍ପଦ ଓ ଖଣିଜ ସମ୍ପଦକୁ ବିଭିନ୍ନ କାର୍ଯ୍ୟରେ ଲଗାଉଥିବା ଜୀବ ହେଉଛି ମନୁଷ୍ୟ, ଅର୍ଥାତ୍ ମାନବ ସମ୍ପଦ। ମଣିଷ ନିଜର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ସମ୍ପଦ ଗୁଡ଼ିକୁ ବିନିଯୋଗ କରିଥାଏ। ଏହାଦ୍ୱାରା ଦେଶ ଓ ରାଜ୍ୟର ଉନ୍ନତି ସାଧିତ ହୋଇଥାଏ। ତେଣୁ ମଣିଷ ହେଉଛି ଦେଶ ବା ରାଜ୍ୟର ଅତି ମୂଲ୍ୟବାନ ସମ୍ପଦ। ତେଣୁ ମଣିଷ ସୁସ୍ଥ ରହିବା ଅତ୍ୟନ୍ତ ଆବଶ୍ୟକ। ଏଥିପାଇଁ ତା'ର ଅଧିକ ଶକ୍ତି ମଧ୍ୟ ଆବଶ୍ୟକ। ଏହି ଶକ୍ତି ପାଇବା ପାଇଁ ଉତ୍ତମ ଖାଦ୍ୟ, ଉପଯୁକ୍ତ ପରିବେଶ ଓ ଶିକ୍ଷା ଏକାନ୍ତ ଆବଶ୍ୟକ। ତେବେ ଆଜି ପ୍ରାକୃତିକ ସମ୍ପଦ ବିଷୟଟି ଶେଷ ହୋଇଯାଇଛି। ଏବେ ବିଷୟଟିକୁ ଭଲ ଭାବେ ଆଉଥରେ ପଢ଼ିବା ଏବଂ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ଆଗାମୀ କାଳାଂଶରେ ପୁଣି ଦେଖାହେବ।